Guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 9:30। ତ ଏବେ ଉଠିକିରି ବ୍ରେକଫାଷ୍ଟ ହେରିକା ଖିଆକି ସରିଗଲାଣି। ରୁଟି ଭଜା ସବୁ ମମି ବନେଇଥିଲେ। ଯେମିତିକି ଜାଣିଲେ ମମି ଆସିଛନ୍ତି ହେରି। ତ ଏବେ ଟିକେ ମୁଁ କାମ ଦାମରୁ ମୁକ୍ତି ହେଇଯାଇଛି। କାମ ତ ଏତେ କିଛି ନଥିଲା, କିନ୍ତୁ ଯାହା ଟିକେ ଟିକେ ଘର କାମ ହେଉଥିଲା, ସେସବୁ ମମି ଏବେ ସବୁ କରୁଛନ୍ତି। ମୁଁ କିଛି ବି କରୁନି, ଖାଲି ତାଙ୍କୁ ଟିକେ ହେଲ୍ପ କରିଦେଉଛି, କାରଣ କେତେ ବସିଲେ ବି ବେଶୀ ବିରକ୍ତି ଲାଗେ ନା। ତ ସେଇଥିପାଇଁ ତ ତାଙ୍କୁ ସବୁ ଯୋଗଡ଼ା ଯୋଗଡ଼ି କରିକି ଦେଇଦେଉଛି, ସେ ରାନ୍ଧାବାଢ଼ା କରିଦେଉଛନ୍ତି। ତ ଆଜି ହେଉଛି ହୋଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ ହାପି ହୋଲି। ଆପଣମାନେ କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ସହିତ ଖରା ମାନେ 9:30 ସକାଳରେ ହେଇଛି, ଏତେ ଜୋରସେ ଖରା ଯେ ଦେଖିପାରୁଥିବେ ଆପଣମାନେ, ଚାରିଆଡ଼େ ପୁରା ପୋଡ଼ିଗଲାଣି ଏକାଥରେ। ତ ଏଇଠି ଆସିକି ମୁଁ ଟିକେ କଥାବାର୍ତ୍ତା ହେଉଛି, ଟିକେ ପବନ ହେଉଛି। ତ ଖରା ହେଲେ କ'ଣ ହେବ, ଟିକେ ପବନଟା ଯେଉଁ ହେଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି ଟିକେ। ତ ଏମିତି ଦେଖିଲା ବେଳକୁ ନା ଆଖି କଣ ହେଇଯାଉଛି ଧରିକି। ତ ଏମିତି ଚାଲିଛି। ତ ଯାଉଛୁ ଟିକେ ହୋଲି ବୋଲି ଖେଳିବୁ। ତ ଘରେ ତ ଆମର ଜାଣିଛନ୍ତି, ପ୍ରତିବର୍ଷ ହୋଲି ଖେଳା। ଗାଁରେ ଥିଲେ ସେ ଅଲଗା ମଜା ଥାଏ। ଆଉ ଶାଶୁଘରେ ବି ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକିରି ଗୋଟେ ବର୍ଷ ଖେଳା ହେଇଥିଲା, ସେଇଟା ବି ବହୁତ ମଜା ଥିଲା, ମେମୋରେବୁଲ୍ ଡେ ଆମ ପାଇଁ ହେଇକି ରହିଗଲା ବାହାଘର ପରେ। ତ ଏବେ ତ ବାଙ୍ଗାଲୋରରେ ଥିଲେ ଏମିତି ଏକୁଟିଆ ହିଁ ନିଜେ ଦୁହେଁ ଦୁଇ ଜଣଙ୍କୁ ହୋଲି ଖେଳିକି ମାନେ ଟାଇମ୍ ପାସ୍ କରିବା କଥା। ଆଉ ତଳକୁ ତ ଯିବାର ନାହିଁ। ତାପରେ ଏବେ ତ ମୋର ଅବସ୍ଥା ଦେଖୁଛନ୍ତି, ପ୍ରେଗନେଣ୍ଟ ଟାଇମ୍ରେ କୁଆଡ଼େ ଯିବା ଆସିବା ବି ବେଶୀ ଭଲ ନାହିଁ। ତ ଚାଲନ୍ତୁ ହୋଲି ଟିକେ ଲଗେଇବା ଏଥର। କାକା ମମି ତ ଅଛନ୍ତି, ସମସ୍ତେ ହୋଲି ଖେଳିବା ଟିକେ ଲଗାଲଗି ହେଇକି। ତାପରେ ଟିକେ ତେଲ ଅଏଲିଂ କରି ମୁଣ୍ଡଟାକୁ ଫାଷ୍ଟ ଯାଉଛି, କାରଣ ଫଗୁ ଫଗୁ ଲଗେଇଦେଲେ ନା, ଜଷ୍ଟ ଟିକେ ଅଏଲିଂ କରିଦେଲେ ଛାଡ଼ିଯିବ ଜଲ୍ଦି, ମୁଁ ମାନେ ହେୟାର ୱାଶଟା କରିଦେଲେ। ତ ସେଇଥିପାଇଁ ଯାଉଛି ଅଏଲିଂ ଟିକେ କରିବି, ତାପରେ ହୋଲି ଖେଳିକି ଯିବି ଗାଧେଇକି। ତାପରେ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା।
ମୁଁ ମୋର ହେୟାର ୱାଶ୍ ଆଜି କରୁଛି। ତ ପ୍ରେଗନେନ୍ସି ଟାଇମ୍ରେ ମୁଁ କେମିତି ମୋର ହେୟାରର କେୟାର ନେଉଛି, ତା ବିଷୟରେ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଫ୍ରେଣ୍ଡ, ଯେତେବେଳେ ବି ମୁଁ ହେୟାର ୱାଶ୍ କରିଥାଏ, ତା'ର ପୂର୍ବରୁ ମୁଁ ଗୋଟେ ଦିନ ପୂର୍ବରୁ ହେୟାର ଅଏଲିଂ କରିକି ରଖିଥାଏ। ତାପରେ ନେକ୍ସଟ ଡେ ମୁଁ ସାମ୍ପୁରେ ଆଣ୍ଡ କଣ୍ଡିସନର୍ ଲଗେଇକି ହେୟାର ୱାଶ୍ କରିଦେଇଥାଏ। ତ ମୁଁ ଏଇଠି ୟୁଜ୍ କରୁଛି ଆଜି ହିଲୋଫାଇର ନ୍ୟାଚୁରାଲ୍ସ ମେଥି ସିଡ୍ସ ହେୟାର ଅଏଲ୍, ଯେଉଁଟାକି ଆମର ହେୟାର ଫଲ୍କୁ ରିଡ୍ୟୁସ୍ କରିଥାଏ and premature hair growing during and after ପ୍ରେଗନେନ୍ସିରେ ହୋଇଥାଏ। ସୋ ମୁଁ ଏଇଠି ଗୋଟେ ବାଉଲରେ ମୋତେ ଯେତିକି ଅଏଲ୍ ଦରକାର ଥିଲା, ମୁଁ ସେତିକି ଅଏଲ୍ ନେଇଗଲି। ତ ନେଇଗଲା ପରେ ତାକୁ ଟିକେ ଉଷୁମ କରିକିନା ମୋର ଟିପ୍ସ ସାହାଯ୍ୟରେ ମୋର ହେୟାରରେ ପୁରା ସ୍କାଲ୍ପରେ ଭଲରେ ମସାଜ କଲି। ମସାଜ କଲା ପରେ ତାକୁ ଟିକେ ସମୟ ବାନ୍ଧିକି ରଖିଦେଲି। ତ କିଛି ଘଣ୍ଟା ପରେ, ପ୍ରାୟ 2ରୁ 3 ଘଣ୍ଟା ପରେ ମୁଁ ମୋର ହେୟାର ୱାଶ୍ କଲି। ତ ଏଇ ହେୟାର ଅଏଲ୍ଟା ବହୁତ ହି ଭଲ ଥାଏ ଆମର ହେୟାର ପାଇଁ। ତ ଏଇଟା ପୁରା 100% natural and safe, ଆଉ ତା ସହିତ ଡର୍ମାଟୋଲୋଜିକାଲ ଟେଷ୍ଟେଡ଼ ଅଛି। ଆଉ ଏଥିରେ ପାରାବେନ୍ କି ଟକ୍ସିନ୍ ଫ୍ରି ପୁରା। ସୋ ଏଥିରେ olive oil, walnut and castor ଅଛି, ଯେଉଁଟାକି ଆମ ସ୍କାଲ୍ପରେ ଯେତେ ସବୁ ଡ୍ୟାମେଜ୍ ଆଣ୍ଡ ଇନଫେକ୍ସନ୍ ରହିଥାଏ ନା, ତାକୁ ସବୁ ରିଡ୍ୟୁସ୍ କରିଥାଏ ଆଉ ହେୟାର ଗ୍ରୋଥ୍ କରିବାରେ ହେଲ୍ପ କରିଥାଏ। ତ ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ମେନ୍ ହେଲା ମେଥି ଅଏଲ୍, ଯେଉଁଟାକି ଆମର ହେୟାରକୁ ପ୍ରୋଟିନ୍ ଯୋଗାଉଛି, ଯାହାଫଳରେ କି ହେୟାର ଫଲ୍, ଡ୍ୟାଣ୍ଡ୍ରଫ୍ କମ୍ ହୋଇଥାଏ ଆଉ ଆମ ହେୟାରକୁ ଥିକ୍ ଆଣ୍ଡ ସାଇନ୍ କରିଥାଏ। ତା ସହିତ ଆମଲା, ବ୍ରାହ୍ମୀ, ଭୃଙ୍ଗରାଜ ଅଛି, ଆମ ହେୟାରକୁ ଲଙ୍ଗ ଆଉ ସିଲ୍କି ଷ୍ଟ୍ରଙ୍ଗ ରଖିଥାଏ। ସୋ ଏଥିରେ grape seed and carrot seed oil ଅଛି, ଆଉ ଯେଉଁଟାକି ଆମର ଯେଉଁ ସ୍ପ୍ଲିଟ୍ ହେୟାର ଥାଏ କି ଫ୍ରିଜି ହେୟାରକୁ କମେଇବାରେ ହେଲ୍ପ କରିଥାଏ। ସୋ ଏଥିରେ ହିବିସ୍କସ୍ ଆଣ୍ଡ ସନଫ୍ଲାୱାର ଅଏଲ୍ ଅଛି, ଯେଉଁଟାକି ଆମର reduce permanent growing and volume and minimize hair ବ୍ରେକେଜ୍ରୁ ଆମକୁ ହେଲ୍ପ କରିଥାଏ। ତ ଗାଇଜ୍, ଏଇଠି ମୁଁ ହିଲୋଫାଇର୍ ନ୍ୟାଚୁରାଲ୍ସ ମେଥି ସିଡ୍ସ ହେୟାର ସାମ୍ପୁ ଆଣ୍ଡ କଣ୍ଡିସନରରେ ମୋର ହେୟାର ୱାଶ୍ କରିବି। ସୋ ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ପୁରା 100% ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି, ଯେଉଁଟାକି ହେଲା ଫାଷ୍ଟ ମେଥି ସିଡ୍ସ, ଯେଉଁଟା ଆମର ହେୟାର ଫଲ୍ କଣ୍ଟ୍ରୋଲ କରିଥାଏ। ଆଉ ଏଥିରେ ରିଠା ଅଛି, ଯେଉଁଟା ରିଠା ଆମ କାମ କରୁଛି ନ୍ୟାଚୁରାଲ୍ କଣ୍ଡିସନର ଭଳିଆ। ଆଉ ସିକାକାଇ ଅଛି, ଯେଉଁଟାକି makes hair stronger and thicker କରିଥାଏ। Aloe vera fights heavy dandruff. So ଏଥିରେ ଅଛି ହିବିସ୍କସ୍, ଯେଉଁଟାକି ଆମର ମନ୍ଦାର ଫୁଲ, ରିଡ୍ୟୁସ୍ ପ୍ରିମେଚର ହେୟାର ଗ୍ରୋଇଂ କରିଥାଏ। ଆଉ ତା ସହିତ ଏଇଟା ପୁରା ହାର୍ମଫୁଲ୍ କେମିକାଲ ଫ୍ରି, ଏଥିରେ କିଛି ପାରାବେନ୍, ସଲଫେଟ୍। ତ ସାମ୍ପୁ କଲା ପରେ ମୁଁ ଏଇଠି ହିଲୋଫାଇ ନ୍ୟାଚୁରାଲ୍ସ ମେଥି ସିଡ୍ସ ହେୟାର କଣ୍ଡିସନର ୟୁଜ୍ କରୁଛି, ଯେଉଁଟାକି ୟୁଜ୍ କଲା ପରେ 3ରୁ 4 ମିନିଟ୍ ମୁଁ ଲଗେଇକି ରଖିବି, ତାପରେ ମୁଁ ଖାଲି ପାଣିରେ ୱାଶ୍ କରିଦେବି। ତ ଏଇଟା reduce hair fall and premature hair growing during after pregnancy. So ଏଥିରେ ମେଥି ସିଡ୍ସ, ଆଲୋଭେରା, ହିବିସ୍କସ୍ and ashwagandha, ବ୍ରାହ୍ମୀ ମିଶା ଅଛି, ଯେଉଁଟାକି ଆମର ପୁରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି। ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ମିଶା। ଏଇଟା ପୁରା completely our pregnancy and post delivery hair care ରୁଟିନ୍ଟା with ହିଲୋଫାଇ ନ୍ୟାଚୁରାଲ୍ସ ମେଥି ସିଡ୍ସ ହେୟାର କଣ୍ଡିସନରଟା। ହେୟାର ୱାଶ୍ ସରିଗଲାଣି। ତ ଦେଖିପାରୁଥିବେ ମୋର ହେୟାରଟା କେତେ ସିଲ୍କ ଆଣ୍ଡ ସାଇନ୍ ଦେଖାଯାଉଛି ଆଉ ବହୁତ ସଫ୍ଟ ବି ଲାଗୁଛି। ସୋ ଆପଣମାନଙ୍କୁ ଯଦି ଏଇ ହେୟାର ଅଏଲ୍, ସାମ୍ପୁ, କଣ୍ଡିସନର ଦରକାର ନା, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଚେକ୍ କରି କିଣିପାରିବେ। ଆଉ ତା ସହିତ ମୋର କୁପନ୍ କୋଡ଼୍ ବି ୟୁଜ୍ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିବ।
ଟିକେ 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 ଲଗେ ତାକୁ।
Happy Holi.
ଆଉ କଣ?
ସୋ ଗାଇଜ୍, ଗାଧୁଆ ପାଧୁଆ ସରିସାରିଲା ପରେ ନା ଏଠିକିନା ଆସିକି ମୁଁ କିଚେନ୍ ହାଜର ହେଇଯାଇଛି। ଲଞ୍ଚ ଆକ୍ଚୁଆଲି ମମି ବନାଉଛନ୍ତି। ଆଜି ହୋଲି ସ୍ପେଶାଲ୍ ଆଇଟମ୍ ବନା ହେଉଛି, ମୋର ଫେଭରେଟ୍, ଯେଉଁଟାକି ମାଛ ଫ୍ରାଏ। ମୋତେ ଖାଇବାକୁ ବହୁତ ହି ଇଚ୍ଛା ଥିଲା, ତ ମୁଁ ଚାହିଁକି ବସିଥିଲି ମମି ଆସିଲେ ବନେଇବେ ବୋଲି। ତ ଏଇଠି ମାଛ ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି ଆଉ ଅଧାରୁ ଅଧେ ଭଜା ହେଇଗଲାଣି। ତ ହଜବେଣ୍ଡ ଯାଇକି ପୁରା ବଡ଼ ମାଛଟେ ନେଇକି ଆସିଥିଲେ ହେରି ଖାଇବାକୁ, ତ ସମସ୍ତେ ମିଶିକି ଖାଇବୁ। ତ ଏଇଠି ମୋ ଭାଇର ଆଉ ମମିର ବସିକି ରସୁଣ ଛଡ଼ଉଛନ୍ତି। ସେମାନେ ତ ଆସିଲାଠୁ ମୋତେ କିଛି କାମ କରିବାକୁ ଦେଉନାହାନ୍ତି। ତ ମୁଁ ଏଇଠି ବସିକି ଡାଲି ଫୁଟଉଥିଲି। ତ ମମି ଏଇଠି ଭଜା ହେଇଗଲା ପରେ ମାଛଟା ଏଇଠି କରେଇରେ ତେଲ ପକାଇକି ଅଦା, ରସୁଣ ଆଉ ପିଆଜ, ତା ସାଙ୍ଗରେ ଏଇ ତିନିଟା ଯାକର ପେଷ୍ଟ ବନେଇକିନା, ଟିକେ ଦର ଛେଚା ପେଷ୍ଟ ବନେଇବେ, ପୁରା ପିଓର ନାହିଁ। ତ ତାକୁ ଟିକେ ନାଲି ହେଲା ଯାଏଁ ପୁରା ଫ୍ରାଏ କରିଦେବେ। ତ ଫ୍ରାଏ କଲା ପରେ ଏଇଠି ହଳଦୀ ଗୋଟେ ଚାମଚ ଆଉ କାଶ୍ମୀରୀ ମିର୍ଚି ପାଉଡ଼ର ଦେବେ, କଲର୍ ବଢ଼ିଆ ଆସିବ। ତ ସେଇଟା ଦେଇକିରି ତାକୁ ଭଲରେ ମିକ୍ସ କରିଦେବେ, ଭଲରେ କଷିଦେବେ ଟିକେ ମସଲାଟାକୁ। ତାପରେ ସ୍ୱାଦ ଅନୁସାରେ ଏଇଠି ଲୁଣ ପକାଇଦେବେ। ତାପରେ ଏଇଠି ଚିକେନ୍ ମସଲା ଆଡ଼୍ କରିବେ। ଯେତିକି ମସଲା ଦେଖିକିରି ମାନେ ବନଉଥିବେ ଆପଣମାନେ, ମାଛକୁ ଦେଖିକି ତା ଅନୁସାରେ ମସଲା ଆଡ଼୍ କରିବେ। ତ ମୋର ଏଇଠି ଦେଢ଼ ଚାମଚ ମସଲା ମମି ଆଡ଼୍ କରିଛନ୍ତି। ତାପରେ ଏଇଠି ଟମାଟୋ ପିଓରି ବନେଇ ଦେଇଛନ୍ତି, ସେଇଟା ପକାଇକି ଘାଣ୍ଟି ଦେଲେ। ତାପରେ ଏଇଠି ନା ଆମର ପାଣି ଟିକେ ଦେବେ ମସଲାଟା କଷି ହେଲା ପରେ। ତ ଏଇଠି ପାଣି ଫୁଟିଗଲାଣି। ଏଇଠି 2 ପିସ୍ ଆଳୁ ପକାଇଛନ୍ତି, କାରଣ ମୁଁ ତ ଆଳୁ ଖାଇବିନି, ତ ଯିଏ ଆଳୁ ଖାଇବ ତାକୁ ବଛା ହେଇକି ଦିଆହେବ, ତ ସେଇଥିପାଇଁ। ତାପରେ ଏଇଠି ମାଛ ଗୁଡ଼ା ଧୀରେ ଧୀରେ କରିକି ସେଇ ଗ୍ରେଭିରେ ପକାଇଦେବେ। ତାକୁ ଟିକେ ଶୁଖିଲା ଯାଏଁ ଗ୍ରେଭିଟା ଛାଡ଼ିଦେବେ। ଏଇଠି ଡାଲଚିନି ଗୁଣ୍ଡକୁ ଧନିଆ ପତ୍ର ପକାଇ ଦେଇକି ମାଛକୁ ଘୋଡ଼େଇ ରଖିଦେବେ। ସୋ ଏବେ ଆମର ରେଡ଼ି ହେଇଗଲାଣି ମାଛ ଫ୍ରାଏ, ତା ସାଙ୍ଗରେ ସାଲାଡ଼। ଆଉ ମୁଁ ଏଇଠି ବଏଲ୍ ଡାଲି ଆଣିଛି ହେରି, ଭାତ ଆଣିଛି ହେରି। ତ ଏଇଠି ବସିକି ମୁଁ ଖାଉଛି। ତ ବହୁତ ହି ଟେଷ୍ଟି ଥିଲା। ତ ମୋତେ ତ ଦେଖିକି ଆପଣମାନେ ଖାଇବାରୁ ଜାଣିପାରୁଥିବେ। ତ ଭାଇ ଏଇଠି ପଖାଳ ଭାତ ସାଙ୍ଗରେ ଖାଉଛି ମାଛ ଭଜା, ତା ସାଙ୍ଗେ ମାଛ ଫ୍ରାଏ, ସାଲାଡ଼ ଖାଉଛି। ସୋ ନନଭେଜ୍ ସରି ସାରିଲାଣି। ତ ମମି ହଜବେଣ୍ଡ ନନଭେଜ୍ ଖାଇବେନି, ତ ତାଙ୍କ ପାଇଁ ସାଧାରେ ପଣସ ଭଜା ହେଇଥିଲା, ତାୱା ଭଜା, ଯେଉଁଟାକି ମମି ଗାଁରୁ ଆଣିଥିଲେ। ଆମ ଗାଁ ପଣସ ବାରିରେ ହେଇଥିଲା। ତ ତାକୁ ଚାଉଳ ଚୁନା ଦେଇକି ସିଝେଇକି ଭଜା ହେଇଥିଲା ତାୱା ଭଜା, ପୋଟଳ ଆଳୁ କଷା ହେଇଥିଲା ଆଉ ସାଲାଡ଼, ଡାଲି, ଭାତ ହେଇଥିଲା ସାଧା ଲୋକଙ୍କ ପାଇଁ। ତ ଏଇଠି ହେଇଗଲାଣି, ସବୁ ବଢ଼ା ବଢ଼ି କରିକି ଖାଉଛନ୍ତି ନେଇକି। Hey guys, good evening everyone. ତ ଖାଇବା ପିଇବା ସରିସାରିଲା ପରେ ନା ମୁଁ ଟିକେ ସମୟ ଶୋଇ ପଡ଼ିଥିଲି। ତ ଶୋଇକି ଉଠିଲା ପରେ ନା ସନ୍ଧ୍ୟାବେଳୁ ମାନେ ଉଠି ସାରିକି ଚା ଫା ସବୁ ପିଆ ସରିଥିଲା, ଜଳଖିଆ ହେରିକା ବି ଖିଆ ସରିଥିଲା। ତ ଏଇଠି ଟାଇମ୍ ହେଲାଣି ସନ୍ଧ୍ୟାର 7:30। ତ ଏଇଠି ଦେଖି ପାରୁଥିବେ, କ୍ଷୀର ଗଜା ଏଇଠି ମୁଁ କାଢ଼ିକି ରଖୁଛି। ତା ସାଙ୍ଗେ ଛେନାପୋଡ଼ ବି ଆଣିଥିଲେ ଗାଁରୁ। ଏଇଗୁଡ଼ାକ ସବୁ ଗାଁରୁ ମମି ଧରିକି ଆସିଥିଲେ। ତ ସବୁ ନେଇକିରି କୁଆଡ଼େ ଯାଉଛୁ ବୋଲି ଆପଣମାନେ ଭାବୁଥିବେ ପ୍ୟାକ୍ କରିକି। ତ ଏଇଠି ପଲିଥିନରେ ସବୁ ବାନ୍ଧା ବାନ୍ଧି କରିକି ନେଇକି ଯାଉଛୁ ମାନେ ଭାଇଙ୍କ ଘରକୁ।
Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7:30। ତ ଏବେ ମୁଁ ରେଡ଼ି ବେଡ଼ି ହେଇଯାଇଛୁ ସମସ୍ତେ। ତ ଆକ୍ଚୁଆଲି ଲଞ୍ଚ ଖାଇଲା ପରେ ନା ଆଜି ହେଭି ଲଞ୍ଚ ପୁରା ହେଇଯାଇଥିଲା। ମାଛ ଫ୍ରାଏ ହେରିକା ସବୁ ବନା ହେଇଥିଲା, ସାଧାରେ ପୋଟଳ ଆଳୁ କଷା ହେରିକା ସବୁ ହେଇଥିଲା। ତ ଖାଇବା ପିଇବା କରିକି ପଣସ ମମି ଗାଁରୁ ଆଣିଥିଲେ, ସେଇଟା ବି ଫ୍ରାଏ କରିଥିଲେ କର୍ଣ୍ଣଫ୍ଲୋର୍ ହେରିକା ପକେଇ ତାୱା ଭଜା। ତ ସେସବୁ ଖାଇକିରି ପୁରା ବଢ଼ିଆ ନିଦଟେ ଆସିଲା। ତ ଶୋଇକିରି ଉଠିକି ସନ୍ଧ୍ୟା ବନ୍ଧ୍ୟା ଏବେ ମମି ଦେଇଦେଲେଣି। ତ ସେ ଦେଇକିରି ଆମେ ରେଡ଼ି ହେଇଗଲୁଣି ଅଲରେଡ଼ି। ତ ଆକ୍ଚୁଆଲି ଯାଉଛୁ ଅପାଙ୍କ ଘରକୁ, ମାନେ ଭାଇଙ୍କ ଘରକୁ ଯାଉଛୁ। ଯାଇକିରି ବୁଲିକିରି ପଳେଇ ଆସିବୁ ଟିକେ। ତ ଆକ୍ଚୁଆଲି ସେ ଫୋନ୍ କରିଥିଲେ, ଡାକିଲେ, ତ ଯାଉଛୁ, ଫଟାଫଟ ଯିବୁ। ତ ମମି ଆକ୍ଚୁଆଲି ଦୁଇଟାକ ଚୁଡ଼ି ତାଙ୍କ ପାଇଁ ଆଣିଛନ୍ତି, ଅପାଙ୍କ ପାଇଁ। ସେ ଆକ୍ଚୁଆଲି ଏମିତିଆ ମୋଟା ମୋଟା ଚୁଡ଼ି ପିନ୍ଧନ୍ତି ନା ଡେଲି ୟୁଜ୍ରେ। ତ ଏଇଟା ଗୋଟେ ଆଉ ଏମିତିଆ ଗୋଟେ ମୋତି ବସାର, ଦୁଇ ପ୍ରକାର ଆଣିଛନ୍ତି।
ଆଉ ତା ସାଙ୍ଗରେ ଆମର ମିଠା ଫିଠା ଏଥିରେ ପ୍ୟାକିଂ ହେଇଯାଇଛି। ଆଉ କ୍ଷୀର ଗଜା, ଛେନାପୋଡ଼ ସବୁ ଗାଁରୁ ଧରିକି ଆସିଥିଲେ, ତ ସବୁ ରଖିଦେଇଛି ଏଥିରେ। ଆଉ ଚୁଡ଼ିଟା ବି ରଖିଦେବି। ସବୁ ଗୋଟେ ପ୍ୟାକ୍ କରିକି ନେଇକିରି ଯିବୁ ଭାରି, ତାଙ୍କ ଘରକୁ ଦେବୁ। ତାଙ୍କୁ ବି ଛେନାପୋଡ଼ ବହୁତ ପସନ୍ଦ ଖାଇବାକୁ, ଭାଇଙ୍କୁ ତ ଖାସ କରି ବହୁତ ପସନ୍ଦ, ଅପାଙ୍କୁ ବି ଭଲ ଲାଗେ। ତ ସେଇଥିପାଇଁ ଆଣିଥିଲେ ଗୋଟେ ବଡ଼ ଛେନାପୋଡ଼ଟା, ତ ସେଇଥିରୁ ମୁଁ ପୁରା ନେଇଯାଇଛି କାଟିକି। ତ ଚାଲନ୍ତୁ ଯିବା, ଆଉ ବେଶୀ ଗପସପ କରେନି, ନହେଲେ ଲେଟ୍ ହେଇଯିବ। ତ ଗଲା ପରେ ସେଇଠି ପହଞ୍ଚି କ'ଣ କରୁଛୁ କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଏବେ ଆସିକି ଆମମାନେ ପହଞ୍ଚିଗଲୁନି। ତ ତଳେ ଆକ୍ଚୁଆଲି ଫଙ୍କସନ୍ ହେଉଛି, ବହୁତ ସାଉଣ୍ଡ ହେଉଛି। ତ ମମି ପୁରା ଫିଟିଂ ଫାଟିଂ ହେଇକି ରେଡ଼ି ହେଇଯାଇଛନ୍ତି। ତ ମମି କାଲି ପାର୍ଟିରେ ହେଲେ ମନ ଥିଲା, ଆଜି ବାହାରିବ ନା ନାହିଁ? ଆଜି ଆଉ ଗୋଟେ ଝିଅ ଘରକୁ ଆଇଛନ୍ତି ବୁଲିବାକୁ ନାଇଁ? ତ ଚାଲ, ସବୁ ରେଡ଼ି ଫେଡ଼ି ହେଇକି ଆସିଛୁ, ବୁଲାବୁଲି କରିକି ଯିବା। ହଁ, ତ ଚାଲନ୍ତୁ ଉପରକୁ ଯାଇ କଥାବାର୍ତ୍ତା ହେବା, ଏଇଠି ନା ସାଉଣ୍ଡ ବେଶୀ ହେଉଛି ନାଇଁ?
ସୋ ଏବେ ଆମମାନେ ଲିଫ୍ଟରେ ଚଢ଼ିକି ଉପରକୁ ପଳେଇ ଆସିଲୁଣି। ତ ଆସିକି ତାଙ୍କର ଘରେ ହାଜର ହେଇଗଲୁଣି। ତ ମୁଁ ତାପରେ ବେଲ୍ ମାରିଲି। ବେଲ୍ ମାରିକି ଆମେମାନେ ସମସ୍ତେ ଭିତରକୁ ଗଲୁ। ଅପା କବାଟ ଖୋଲିଲେ। ତ ତାଙ୍କର ସବୁ କ'ଣ କ'ଣ ମାନେ ମଗେଇଥିଲେ ଖାଇବା ପାଇଁ ସବୁ ଚର୍ଚ୍ଚା କରୁଥିଲେ। ଏଇଠି ସମୋସା, ଜଲେବି ଆଉ କ'ଣ ଗୋଟେ ସ୍ନାକ୍ସ ଆଉ ଗୁଲାବଜାମୁ, ତ ସେସବୁ ଆଣିକିରି ସେ ଗୋଟେ ଗୋଟେ ଦେଉଥିଲେ। ତ ଏଇଠିକିନା ଆମର କୋକୋ ଏଇଠି ପିଚକାଳି ଧରିକି ତାର ସେ ଖେଳୁଛି। ଏଇଠିକିନା ସମସ୍ତେ ବସିକି କଥାବାର୍ତ୍ତା ହେଇକି ଖାଇବା ପିଇବା କରୁଛନ୍ତି। ତ ମୋତେ ତ ଆକ୍ଚୁଆଲି ଭୋକ ନଥିଲା, ପେଟ ପୁରା ଫୁଲ୍ ଥିଲା ମାଛ ଫ୍ରାଏ ଖାଇକି, ସେଇଥିପାଇଁ ମୋତେ ଆଉ ଇଚ୍ଛା ହେଲାନି ଖାଇବାକୁ। ତ ଆମେ ଏଇଠି ବେଡ଼ରୁମ୍ରେ ମମି, ମୁଁ, ଅପା ସବୁ ମିଶିକି କଥାବାର୍ତ୍ତା ହେଉଥିଲୁ। ସେମାନେ ସବୁ ବାହାରେ ମିଶିକି କଥାବାର୍ତ୍ତା ହେଉଥିଲେ। ତ ଏମିତି ହେଇ ହେଇକା ଆମର ଆଜିର ଦିନଟା ସରିଲା। ତାପରେ ଆମେ ଘରକୁ ଆସିକି ବହୁତ ହାଲିଆ ହେଇଯାଇଥିଲୁ, ଶୋଇପଡ଼ିଥିଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।